ନମସ୍କାର। ଆମେ ଯେତେବେଳେ ଫୋନ୍ ଆରମ୍ଭ କରିଥାଉ, ଫୋନ୍ରେ ପ୍ରଥମ ମେସେଜ୍ ଆସିଥାଏ, ଫୋନ୍ରେ ସଚେତନତା। ଟିଭି ଯଦି ଖୋଲିବା, ଟିଭିରେ ସଚେତନତା। ଖବରକାଗଜ ଖୋଲିବା, ଖବର କାଗଜରେ ସଚେତନତା। ଆଶା, ଅଙ୍ଗନବାଡ଼ି, ଶିକ୍ଷକ ନିଜ ଜୀବନକୁ ବାଜି ଲଗେଇକିରି ଆମକୁ ବୁଝାଉଛନ୍ତି। ସରକାର, ପ୍ରଶାସନର ନିଦ ହଜିଗଲାଣି, ତଥାପି ଆମେ ବଦଳୁନି ନା। ଆମର ମାନସିକତା ପୁରା ସେୟା, ମୋତେ କିଛି ହବନି, ମୋତେ କିଛି ହବନି। ଏଇ ମାନସିକତା ହିଁ ଆମ ବିପଦ ଡାକୁଛି ଆମ ଜାଗା। ଏହି ମାନସିକତା ହିଁ ଆମକୁ ବିପଦ ଡାକି ଆଣୁଛି। ଚିନ୍ତା କରନ୍ତୁ, ଯେତେବେଳେ ପ୍ରଥମେ ଚୀନରେ ଆରମ୍ଭ ହୋଇଥିଲା, ସେତେବେଳେ ହଁ ଚୀନରେ ହେଇଛି, ଆମ ଦେଶକୁ ଆସିବାର ଚାନ୍ସ ନାହିଁ, ସବୁ ସିଆଡ଼େ ସିଆଡ଼େ ହବ, ସିଆଡ଼େ ହଇରାଣ ହେବେ, ସିଆଡ଼େ ମରିବେ, କିନ୍ତୁ ଆମ ଦେଶକୁ ଆସିବନି। ଦେଶକୁ ଆସିଗଲା। ଯେତେବେଳେ ଦିଲ୍ଲୀ, ମୁମ୍ବାଇରେ କରୋନା ଚିହ୍ନଟ ହେଲେ, ଆମର ପୁଣି ମାନସିକତା ଏଇଆ ହେଲା ଯେ ଆମ ଓଡ଼ିଶାକୁ ଆସିବନି, ସିଆଡ଼େ ସିଆଡ଼େ ଅଛି, ସିଆଡ଼େ ରହିବେ, ଆମ ଓଡ଼ିଶାକୁ ଆସିବନି। ଓଡ଼ିଶାକୁ ବି ଆସିଗଲା। ଖୋର୍ଦ୍ଧାରେ ଚିହ୍ନଟ ହେଲା ପରେ ଆମ ଗଞ୍ଜାମବାସୀ କ'ଣ ଭାବିଲେ, ଆମ ଗଞ୍ଜାମକୁ ଆସିବନି, ସିଆଡ଼େ ସିଆଡ଼େ ଆମ କିଛି ଅସୁବିଧା ହେବନି, ଆମର ଜିରୋ ଅଛି, ଆମେ ସୁରକ୍ଷିତ ହେଇ ରହିବା। ଗଞ୍ଜାମକୁ ବି ଆସିଗଲା। ବର୍ତ୍ତମାନ ଏହାର ସ୍ଥିତି ଅସମ୍ଭାଳ। ତଥାପି ଆମର ମାନସିକତା କହୁଛି, ଆମର ମନ କହୁଛି ଯେ ମୋର ବ୍ଲକ ସୁରକ୍ଷିତ, ମୋର ଗାଁ ସୁରକ୍ଷିତ। ଆମ ଗାଁ ବି ହେଇଗଲା, ଆମ କବାଟ ଦୁଆରେ କରୋନା ଜୀବାଣୁ ଠକ୍ ଠକ୍ କବାଟ ଠକ୍ ଠକ୍ ଦୁଆର କଲାଣି। ତଥାପି ବର୍ତ୍ତମାନ ଆମର ମାନସିକତା ଏଇଆ ଯେ ମୋତେ କିଛି ହବନି, ମୋତେ କିଛି ହବନି। ଏହି ମାନସିକତା ହିଁ ଆମକୁ ବିପଦକୁ ଡାକି ଆଣୁଛି ଆଜ୍ଞା। କ୍ଷମା କରିବେ, କିନ୍ତୁ ଏହା ସତ କଥା। ଏହା ପାଇଁ ଔଷଧ କିଛି ନାହିଁ। ଆଚ୍ଛା, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଔଷଧ କିଛି ନାହିଁ ତ କେମିତି ସେ ଭଲ ହେଇକି ଆସୁଛନ୍ତି? ତାଙ୍କ ରୋଗ ପ୍ରତିରୋଧ ଶକ୍ତି ଥିଲେ ହିଁ ବଞ୍ଚିପାରିବ, ଯଦି ନାହିଁ ନାହିଁ। ଗୋଟିଏ ଦିନ ଷ୍ଟ୍ରାଇକ୍ ହେଲେ କେତେ ଅର୍ଥନୈତିକ ସଙ୍କଟ ବା କେତେ ଲସ୍ ହେଉଛି ସରକାର ଜାଣିଛି, କିନ୍ତୁ ଏତେ ଦିନ ଧରି ଲକଡାଉନ ସଟଡାଉନ କରିଛି ତ ନିଶ୍ଚିତ ତାର କିଛି କାରଣ ଅଛି ଆଜ୍ଞା। ସରକାର ଯୋଉ ଯୋଉ ନିୟମ କହୁଛନ୍ତି, ଯାହା ଯାହା ନିୟମ କହୁଛନ୍ତି, ପ୍ରଶାସନ ଯାହା ଯାହା କହୁଛନ୍ତି, ସବୁ ଆମ ସୁରକ୍ଷା ପାଇଁ। ଦୟାକରି ବୁଝନ୍ତୁ, ଆମ ସୁରକ୍ଷା ପାଇଁ। କଷ୍ଟ ହବ, ହଁ, ନିଶ୍ଚିତ ଭାବରେ ବଞ୍ଚିବା ଅସୁବିଧା ହବ, କିନ୍ତୁ ଯେକୌଣସି ତ୍ୟାଗ ମଧ୍ୟ ଜୀବନଠୁ ମୂଲ୍ୟବାନ ନୁହେଁ। ଆମେ ଯେକୌଣସି ତ୍ୟାଗ କରିବା, ଯାହା କିଛି ତ୍ୟାଗ କରିବା, କିନ୍ତୁ ମୁଁ କହିବି ଆମ ଜୀବନଠୁ ସେଇନା ମୂଲ୍ୟବାନ ନାହିଁ। ଆମ ଜୀବନ ପ୍ରତିବଦଳରେ ଆମେ ଯେକୌଣସି ଜିନିଷ ବି ତ୍ୟାଗ କରିପାରିବା। ସରକାର କହୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖିବା। କାହିଁକି କହୁଛନ୍ତି? ଦେଖନ୍ତୁ, ଯଦି ଗୋଟେ କରୋନା ସଂକ୍ରମିତ ରୋଗୀଟିଏ ସେ ମାସ୍କ ପିନ୍ଧିନି, ସେ ଯଦି ଛିଙ୍କିବ, ସେ ତାର ଯେଉଁ ବାହାରୁଥିବା ବାୟୁ ସଂସ୍ପର୍ଶରେ ଯେଉଁ ଛିଙ୍କିବ, ତାର ବାୟୁଟା ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ସେ ବ୍ୟାପିବ। ଯଦି ସେ ଅଞ୍ଚଳରେ କୌଣସି ବ୍ୟକ୍ତି ଥିବ, ଯେତେବେଳେ ସେ ପ୍ରଶ୍ୱାସରେ ନେବ, ସେ କରୋନା ଭୂତାଣୁଟା ତା ଭିତରେ ପଶିବ। ସେଇଥିପାଇଁ କୁହାହେଉଛି ଯେ ମାସ୍କ ପିନ୍ଧିବେ ସମସ୍ତେ, ସେ କରୋନା ରୋଗୀ ହୁଅନ୍ତୁ, କରୋନା ସଂକ୍ରମିତ ହୁଅନ୍ତୁ କି ନ ହୁଅନ୍ତୁ। ଯଦି ବା ଭୂତାଣୁଟି ଆସିଲା, ସେ ମାସ୍କ ବାଜି ତଳେ ପଡ଼ିଯିବ, ସେଟା ଆମ ଦେହ ଭିତରକୁ ଯିବନି। ସେଥିପାଇଁ କହୁଛି ସାମାଜିକ ଦୂରତା ବଜାୟ ରଖନ୍ତୁ। ଯଦି ଜଣେ ଅନ୍ୟ ଜଣଙ୍କୁ 2 ମିଟର ଦୂରତାରେ ରହିଲା, ଜଣେ କରୋନା ସଂକ୍ରମିତ ହେଇଥାଉ ବି, ସେ ଛିଙ୍କିଥାଉ ବି, ସେ ପାଖ 2.5 1.5 ମିଟର ଦୂରରେ ପଡ଼ିଗଲା, ତା ପାଖକୁ କରୋନା ଭୂତାଣୁ ପହଞ୍ଚି ପାରିବ ନାହିଁ, ଗୋଟେ ଜାଗାରେ ଜମା ହେବା ନାହିଁ। ସେଥିପାଇଁ କୁହାହେଉଛି ଯେ ମାସ୍କ ପିନ୍ଧନ୍ତୁ ବୋଲି। ଯଦି ଜଣେ କରୋନା ସଂକ୍ରମିତ ରୋଗୀଟିଏ ଗୋଟେ କେଉଁ ଜିନିଷକୁ ଛୁଇଁଲା ମଧ୍ୟ, ସେ ଜିନିଷରେ କିଛି ଘଣ୍ଟା ପର୍ଯ୍ୟନ୍ତ କରୋନା ଭୂତାଣୁ ଥାଏ। ଆମେ ଜାଣେନି, ସେଟା ଆମ ଖାଲି ଆଖିକୁ ଦେଖାଯାଉନି ଆଜ୍ଞା। ଯଦି ଆମେ ଛୁଇଁବା, ତାହା ଦେଇକି ଆମର ହାତରେ କରୋନା ଭୂତାଣୁ ଲାଗିଲା, ସେତେ ପର୍ଯ୍ୟନ୍ତ ଆମେ ନିରାପଦ, କିଛି ଅସୁବିଧା ନାହିଁ। ଯେତେବେଳେ ସେ ହାତଟା ଏଇଠି କରୋନା ଭୂତାଣୁ ଅଛି, ସେ ହାତଟା ଯଦି ଆମ ନାକକୁ, ଆମ ପାଟିକି ଯିବ, ଆମର ପ୍ରତ୍ୟେକ ମଣିଷର ଗୋଟେ ସ୍ୱଭାବ, ଘଣ୍ଟାଟେ ଭିତରେ ଅନେକ ଥର ଆମ ମୁହଁକୁ ପାଟି, ମୁହଁ ପାଟିକୁ ହାତ ଯାଇଥାଏ। ଯେତେବେଳେ ନାକକୁ ପାଟିକି ସେ ହାତ ବାଜିବ, ସେ ବାଟ ଦେଇକରି କରୋନା ଆମ ଦେହ ଭିତରେ ପଶିବ। ତେଣୁ ଯଦି ଆମେ ମାସ୍କ ବ୍ୟବହାର କରିବା, ଯଦି ନାହିଁ ତ ନିଶ୍ଚିତ ଭାବେ ଆମେ ଆଠୁ ଦୂରେଇ ରହିପାରିବା। ଯଦି ଗୋଟିଏ କରୋନା ସଂକ୍ରମିତ ଲୋକଟି ପାଟିରେ ପାନ କିମ୍ବା ପୁଡ଼ିଆ ଧରି ବାହାରେ ଛେପ ପକାଇଲା, କ'ଣ ହବ? ସେ ଭୂତାଣୁ ବୁଲିବ ନା। ସେପଟେ ଯଦି ଆମେ ଖାଲି ପାଦରେ ଯିବା, ବର୍ତ୍ତମାନ ଏବେ ମଧ୍ୟ କୁହାଯାଉଛି ଯେ ବାୟୁମଣ୍ଡଳରେ କିଛି ସମୟ ପାଇଁ ସେ କରୋନା ଭୂତାଣୁ ବୁଲୁଥାଏ। ଯଦି ଆମେ ମାସ୍କ ନ ପିନ୍ଧି ବାହାରକୁ ଯିବା ନା, ସେ ଭୂତାଣୁ ନିଶ୍ଚିତ ଆମ ଦେହରେ ପଶିବ। ସେଥିପାଇଁ କୁହ, ଯେତେବେଳେ ଆମେ ବାହାରକୁ ଯିବା, ମାସ୍କ ନିହାତି ରୂପେ ଜରୁରୀ। ସେଇଟା ଆମ ସୁରକ୍ଷା ପାଇଁ ଆଜ୍ଞା, ଆମ ସୁରକ୍ଷା ପାଇଁ, ଆମ ପରିବାର ସୁରକ୍ଷା ପାଇଁ। ତେଣୁ ମାସ୍କ ନିହାତି ଭାବେ ଜରୁରୀ। ଥଣ୍ଡା ହେଉଛି କରୋନା ପାଇଁ ସୁଯୋଗ। ଆମ ଶରୀରରେ ଥଣ୍ଡା ପଶିଲା, ତା ପାଇଁ ସୁଯୋଗ। ତେଣୁ ଆମେ ପ୍ରତ୍ୟେକ ସମୟରେ ଗରମ ପାଣି ପିଇବା, ଉଷୁମ ପାଣି, ଉଷୁମ ପାଣି ଗାଧୋଇବା। ମଝିରେ ମଝିରେ ଅଦା ରସୁଣ ନେଉଥିବା। ଲୋକେ କହିବେ ଏ ଡରୁଆଟା, ଏ ଭୟାଳୁଟା। ଠିକ୍ ଅଛି, ମୁଁ ଡରୁଆ, ମୁଁ ଭୟାଳୁ, କିନ୍ତୁ ଏହି ଭୟ ହିଁ ମୋତେ ସୁରକ୍ଷା ଦେବ, ଏହି ଭୟ ହିଁ ମୋତେ ନିରାପଦରେ ରଖିବ, ଏହି ଭୟ ହିଁ ମୋତେ କରୋନାଠୁ ରକ୍ଷା କରିବ ଆଜ୍ଞା। ମୁଁ ସୁରକ୍ଷିତ ରହିବି, ମୋ ପରିବାର ସୁରକ୍ଷିତ ରହିବ। ହାତ ଯୋଡ଼ୁଛି, ସମସ୍ତେ ବୁଝନ୍ତୁ। ସତରେ ଆଉ ଯଦି ନ ବୁଝିବା ଆମେ, ଆଉ ସମୟ ନାହିଁ। ଦୟାକରି ମାସ୍କ ପିନ୍ଧନ୍ତୁ, ହାତ ଗୋଡ଼ ଭଲ ଭାବେ ଧୁଅନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ଏ କରୋନା ରାକ୍ଷସକୁ ହରାନ୍ତୁ। ଆମେ ସମସ୍ତେ ଯଦି ଏକ ହେବା ନା, ଏ କରୋନା ରାକ୍ଷସକୁ ନଷ୍ଟ କରିବା। ବହୁତ ଜୀବନ ନେଲାଣି ଆଜ୍ଞା, ବହୁତ ହଇରାଣ କଲାଣି କରୋନା ରାକ୍ଷସ। ଆମେ ସମସ୍ତେ ଏକ ହେଲେ ଇଏ କାନ୍ଦିବ। ତେଣୁ ଦୟାକରି ଶୁଣନ୍ତୁ। ଆଉ ଗୋଟିଏ କଥା, ଆମେ ଯେବେ ବି ବାହାରକୁ ଯିବା, ବିଶେଷ କାମ ନଥିଲେ ତ ବାହାରକୁ ଯିବାନି। ଯେବେ ବି ବାହାରକୁ ଯିବା, ଆମେ ଗୋଟେ କଥା ଧ୍ୟାନ ଦେବା ଯେ ମୁଁ ଗୋଟିଏ କରୋନା ରୋଗୀ, ଗୋଟିଏ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ମୁଁ ସମସ୍ତଙ୍କୁ ଦୂରେଇ ରହିବି, ମୋ ରୋଗକୁ ଅନ୍ୟକୁ ବାଣ୍ଟିବେନି, ପ୍ରଥମ। ଦ୍ୱିତୀୟ କଥା, ମୋ ସାମ୍ନାରେ ଯିଏ ବି ଅଛନ୍ତି, ମୋ ସାମ୍ନାରେ ଯିଏ ନା ଥାଉ କାହିଁକି, ଯିଏ ବି ସିଏ କରୋନା ରୋଗ ଦ୍ୱାରା ସଂକ୍ରମିତ, ତାକୁ ମୁଁ ଦୂରରେ ରହିବି, ତାକୁ ଘୃଣା କରିବିନି, ତାଠୁ ଦୂରେଇ ରହିବି। ଏଇ ଦୁଇଟି ଜିନିଷ ଆମକୁ ସୁରକ୍ଷିତ ରହିବେ ଆଜ୍ଞା। ପ୍ରକୃତରେ ବହୁତ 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 ହଇରାଣ କଲାଣି କରୋନା। ଆମେ ସମସ୍ତେ ମିଶିବା, ସେ ରାକ୍ଷସକୁ ମାରିବା। ଯଦି ନ ଶୁଣିବା, ନ ବୁଝିବା, ରକ୍ଷା। ଦୟାକରି।